ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ରଥଯାତ୍ରାରେ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଗ୍ରାମର କୁଞ୍ଜବିହାରୀ ମା ସୁଭଦ୍ରାଙ୍କ କ୍ଷେତ୍ର, ସେଠି ମୁଁ ଆଜି ଯିବି। ଆଜି ଭଗବାନ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟକ୍ରମ କେମିତି କ'ଣ ହେଉଛି, ସେଇଟା ଆମେ ଦେଖିବା। ଚାଲ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଏବେ ଆସି ଗଡ଼କୁଜଙ୍ଗରେ ଯେଉଁ ଗାଡ଼ି ଷ୍ଟାଣ୍ଡ ଅଛି, ସେଠି ପହଞ୍ଚିଲି। ଚାଲନ୍ତୁ ଯିବା। ଦେଖନ୍ତୁ, ଏସବୁ ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ ହେଇଛି ଆଇଟମଟା। ଏଠି ଦେଖନ୍ତୁ ସାଙ୍ଗମାନେ, ଯାତ୍ରା ପାଇଁ ଆମର ଟେଣ୍ଟ ବନ୍ଧା ହେଇଛି। ବର୍ଷା ହେଉଥିଲା, ବର୍ଷା ଏବେ ଟିକେ କମିଯାଇଛି। ଆମେ ଏବେ ଚାଲିଲୁ ଠାକୁରଙ୍କ କତିକି। ଯାଅ ଯାଅ, ଚାଲ ଚାଲ ଚାଲ, ମୁଁ କରିଦେଉଛି।
ମନ୍ଦିରର ମୁଖ୍ୟ ପଣ୍ଡିତ ଠାକୁର ମଧ୍ୟ ବସିଛନ୍ତି, ଖାଲି ବସିଛନ୍ତି।
କଣ ବିଜୟ ବାବୁ?
ମୁଁ ଦେଖୁଛି ଆମର କିଛି ଯୁବବନ୍ଧୁ ଭାଇମାନେ ମହାପ୍ରଭୁ ପଛପଟରେ କାହିଁ ବସିଛ, ମୁଁ ଜାଣିପାରୁ। ଆମେ ଅନୁରୋଧ କରୁଛୁ, ଯୋଉ ଭାଇମାନେ ରଥର ପଛପଟରେ ବସିଛନ୍ତି, କାହିଁ ବସିଛ? ମହାପ୍ରଭୁ ଯୋଉଠି ବସିଛନ୍ତି, ତମେ କେମିତି ଯାଇ ବସିଛ ସେଠି ସିଂହସନ ଧରିକିରି? ଭକ୍ତବନ୍ଧୁମାନେ ଲାଇନରେ ଅଛନ୍ତି, ରଥରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କୁ ସେଇ ସମସ୍ତଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ଦିଆଯାଉ। ନାଇଁ, ରଥକୁ ସମସ୍ତଙ୍କୁ ଖାଲି କରିଦିଅ।
ଧନ୍ୟବାଦ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ଭଜନର ଆୟୋଜନ କରାଯାଇଛି। ପରିବାର ଆସନ୍ତୁ, ପରବର୍ତ୍ତୀ ସୁନ୍ଦର ଭଜନ ଶୁଣିବା। ଜୟ ଜଗନ୍ନାଥ। ହରି ଆନନ୍ଦେ ଏକବାର ହରି ବୋଲ। ପାପ ଯାହା ଅଛି ଜଗତ ପଥକୁ, ପାପ ଯାହା ଅଛି ଜଗତ ପଥକୁ ହରଣ କରି।
ସୁମନ ଭାଇ, କ୍ୟାମେରା ଚଲେଇଛ। ରାଜା ସାଙ୍ଗରେ ରଖ।
ସାଙ୍ଗରେ।
କ'ଣ କହିଲ? କେତେ ବଡ଼ ଜାଗା ଦେଖିଲେ କି, ବହୁତ ବଡ଼ ଜାଗା।
ମୁଁ ମୁହଁଟା ଦେଖୁଛ।
ଖାଲି ନବ।
ଭାଇ ମୋର ଆଜି ବଣରେ ପୁରା ପକେଇ ଦେଇଛନ୍ତି ନା ଭାଇ? ବର୍ଷା ଟିକେ ହେଇଗଲା ନୁହଁ, ନହେଲେ କେତେବେଳୁ ଆସନ୍ତେଣି। 840737 7। ହଜାର ହଜାର ଲୋକ ଆଜି ଆସିଛନ୍ତି ବର୍ଷକରେ ଥରେ ମାଙ୍କ। ମହିମା ଦେଖନ୍ତୁ, ଦିନମାନ ଯାକ ବର୍ଷା ହେଲା, ଠିକ୍ ଠାକୁରଙ୍କ ରଥ ଟଣା ଟାଇମ୍ରେ ବର୍ଷା ନାହିଁ। ଦେଖନ୍ତୁ ଆକାଶ ଦେଖନ୍ତୁ, ପୁରା ଫାଙ୍କା, ଦେଖିଲେ?
20 ଟଙ୍କା, ଛୁଆଙ୍କ ଚୁଡ଼ି 20 ଟଙ୍କା। ବଜରଙ୍ଗବଲି ହରେକ ମାଲ।
ଆମ ଠୁଙ୍କା ପୁରୀ।
ବର୍ତ୍ତମାନ ରଘୁନାଥ
ଆମର ଚେୟାରମ୍ୟାନ ମ୍ୟାଡ଼ାମ, ତାଙ୍କୁ କହିବା ସେ ସଂକ୍ଷେପରେ କିଛି ଆପଣମାନଙ୍କୁ କହିବେ, ତାପରେ ଆମେ କାର୍ଯ୍ୟ
ମହୋଦୟ ଉପସ୍ଥିତ ଅଛନ୍ତି ଏବଂ 3 ନମ୍ବର ଜୋନ୍ର ସମସ୍ତ ଯାହାଙ୍କର ଅବଦାନ ଆଜି ମନ୍ଦିର ଆପଣମାନେ ଦେଖୁଛନ୍ତି, ତାଙ୍କର ସୁପୁତ୍ର ଏବଂ ତାଙ୍କର ପୁତ୍ର। ଜୟ ଜଗନ୍ନାଥ, ଜୟ ପ୍ରଭୁ କୁଞ୍ଜବିହାରୀଙ୍କର ଜୟ।
ହାତରେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବା ପାଇଁ। ନିଶ୍ଚିତ ଆପଣଙ୍କୁ ସୁଯୋଗ ଦିଆଯିବ। ତଥାପି ଆମେ ଟିକେ ପରିଚୟ ଦେଉଛୁ ଯେ କିଏ ହେଉଛନ୍ତି ଏରସମା ମାଟିର କର୍ମବୀର, ଓଡ଼ିଶାର ଦେଖି ଜନ୍ମବୀର, ସେ ଆମ ଗହଣ ମଧ୍ୟ ନାହାନ୍ତି, ସବୁଦିନ ପାଇଁ ସେ ଜଗନ୍ନାଥ ବିଲୀନ ହୋଇଯାଇଛନ୍ତି। ତାଙ୍କର ସୁପୁତ୍ର ସମ୍ବିତ ବାବୁ ଗୋଟେ ସୁନ୍ଦର କଥା ଥରେ କହୁଥିଲେ, ମୋ ଏପର୍ଯ୍ୟନ୍ତ ମୋ ପେଟ ଭିତରେ ସେମିତି ରହିଛି। କଣ ନା, ବାପା ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ସେ ବାପା ଯେତେବେଳେ ସାରା ମନ୍ଦିରକୁ ଯାଆନ୍ତି, ସାରାକୁ ଦର୍ଶନ କରିବାକୁ ଭଲ ପାଆନ୍ତିନି, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭଲ ପାଆନ୍ତିନି। ତାହେଲେ କାହାକୁ ଦର୍ଶନ କରିବାକୁ ଭଲ ପାଆନ୍ତି? ନା କୁଞ୍ଜବିହାରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭଲ ପାଆନ୍ତି। କାହିଁକି ନା କୁଞ୍ଜବିହାରୀ ମହାପ୍ରଭୁ ତାଙ୍କର ପ୍ରକଟ।
ଏଇଠି ମିଟିଂ ହଉଥିଲା, ଯୋଉଦିନ ତାଙ୍କ କୋଳରେ ଗୋଟିଏ କଳା ଛେଳି ଆଉ ଧଳା ଛେଳି ସିଧା ଆସି ଗୋଡ଼ ଟେକି ଠିଆ ହେଲେ ଏବଂ ଶଙ୍କରାଚାର୍ଯ୍ୟ କହିଲେ, ପ୍ରଭୁଙ୍କ ନେତୃତ୍ୱ ଏଇଠି ମନ୍ଦିର ଇଏ ଚଳନ୍ତି ପ୍ରତିମା କୁଞ୍ଜ ବିହାରୀ ଆପଣ ସମସ୍ତଙ୍କୁ ଏମିତି ହାତ ଟେକି ରଖିଥାନ୍ତୁ। ଆପଣଙ୍କ ମୁଣ୍ଡ ଉପରେ ସମସ୍ତଙ୍କୁ ସବୁବେଳେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣ ସମସ୍ତଙ୍କର ଚଲାପଥ ଖୁସି ଥାଉ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା। ଜୟ ପ୍ରଭୁ କୁଞ୍ଜ ବିହାରୀ।
ଅଧିକ ସମୟ ଆମେ ନେବାନି। ଶେଷରେ ଟିକେ ପ୍ରଶାନ୍ତ ଭାଇ ଦୁଇ ପଦ କଥା କ'ଣ କହିବେ, ତାହେଲେ ମହାପ୍ରଭୁଙ୍କ ରଥ।
ବିଶ୍ୱ ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କର ଲୀଳା ଅପାର। ଏବଂ କିମ୍ବଦନ୍ତୀ କହେ, ବୈଦେଶିକ ଆକ୍ରମଣରେ ଶ୍ରୀମନ୍ଦିରରେ ଯେତେବେଳେ ହେଇଛି, ସେତେବେଳେ ପ୍ରଭୁଙ୍କୁ ପାତାଳି କରାଯାଏ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନେଇକରି ଲୁଚେଇକି ରଖାଯାଏ। ଯିଏ ଏ ବିଶ୍ୱକୁ ଚଳାଉଛନ୍ତି, ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଆକ୍ରମଣ କରିବ କିଏ? ତେଣୁ ବାସ୍ତବତା ହେଉଛି, ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁ ସ୍ୱଇଚ୍ଛାରେ ବିଭିନ୍ନ ସ୍ଥାନରେ ଯାଇକରି ପାତାଳି ହେଇଥାନ୍ତି, ନିଜେ ରହିଥାନ୍ତି। ଏବଂ ତା ଭିତରେ ଗୋଟିଏ କ୍ଷେତ୍ର ହେଉଛି ଇଏ ଯୋଉ କୁଞ୍ଜ ବିହାରୀ କ୍ଷେତ୍ର, ଇଏ ଗଡ଼କୁଜଙ୍ଗର କ୍ଷେତ୍ର। ଏବଂ ବିଶର ମହାନ୍ତି ମାଧ୍ୟମ ଥିଲେ, ଯାହାଙ୍କ ମାଧ୍ୟମରେ ପ୍ରଭୁ ଏଇଠିକି ଆସି ଅବସ୍ଥାନ କରିଥିଲେ। ତେଣୁ ଏଠି ଯୋଉ ମହିମା, ଏ ମାଟିର ଯୋଉ ଐତିହ୍ୟ, ଯୋଉ ପବିତ୍ରତା, ଭାରତ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀକି ଛାଡ଼ିଲେ ଏଠି ଯୋଉଠି ପାତାଳି ହେଇଥାନ୍ତି ଠାକୁର, ସେଠି କିଛି ସତ୍ତା ରହିଯାଏ। ତେଣୁ ଇଏ ଗଡ଼କୁଜଙ୍ଗର ମାଟି ଅତ୍ୟନ୍ତ ପବିତ୍ର। ପ୍ରଭୁ ଜଗନ୍ନାଥ ଏଠି ଅବସ୍ଥାନ କରୁଛନ୍ତି ଏବଂ ଇଏ ହେଉଛି ସୁଭଦ୍ରା କ୍ଷେତ୍ର ଏବଂ ଏଠି ବାସୀ ରଥ ହୁଏ। ଇଏ ହେଉଛି ପରମ୍ପରା, ଆପଣମାନେ ସମସ୍ତେ ଜାଣନ୍ତି। ଆଜି ମୁଁ ସମୟ ବେଶୀ ନେବିନି। ଏଠି ଲୋକାରଣ୍ୟ, ଲୋକ ସମୁଦ୍ର ହେଇଯାଇଛନ୍ତି। ପାଗ ମଧ୍ୟ ସମ୍ପୂର୍ଣ୍ଣ ଅନୁକୂଳ। ଆଜି ସକାଳୁ ଯାହା ଥିଲା, ପାଗ ଛାଡି ଯାଇଛି, ସମ୍ପୂର୍ଣ୍ଣ ଅନୁକୂଳ। ଏ ଜନସମୁଦ୍ର ଭିତରେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ସମସ୍ତେ ହଜିଯିବା, ସମସ୍ତେ ମଜିଯିବା। ମୁଁ ଆଶା କରିବି ମୋ ଅଞ୍ଚଳ, ଏ ମାଟି, ଏ ସମସ୍ତଙ୍କର, ମୋର ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହଉ। ପ୍ରଭୁ ଜଗନ୍ନାଥ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ସେ ବନ୍ଧୁ ଆସିଛନ୍ତି ଟିକେ ସମୟ ଦେବା ପାଇଁ ଜଗନ୍ନାଥଙ୍କ କାମରେ, ପାର୍ଥ ସାରଥୀ ମହୋଦୟ। କାଲି ମଧ୍ୟ ସେ ପୁରୀରେ ଧାରା ବିବରଣୀ ଜାରି ରଖିଥିଲେ। ପାର୍ଥ ସାରଥୀ ମହୋଦୟ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଆମେ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି କ୍ଷଣ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପାଇଁ ରଖିଛୁ ମନୋରଞ୍ଜନ କାର୍ଯ୍ୟକ୍ରମ ରାତି 10ଟାରେ ହେବ, ଯେ ମା ସୁଭଦ୍ରା ଡ୍ରାମାଟିକ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଡ୍ରାମା କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ସମସ୍ତେ ଅପେକ୍ଷା କରନ୍ତୁ। ରଥ ଟାଣିବେ, ମହାପ୍ରଭୁଙ୍କୁ ନେଇ ମାଉସୀ ମନ୍ଦିର ପାଖରେ ଛାଡ଼ିବେ। ଏବଂ ଏଠି କଥା କହିବି, ରଥ ଉପରେ ଯେତିକି ଆବଶ୍ୟକତା ଲୋକ, ରଥ ଉପରେ ଯେତିକି ଆବଶ୍ୟକତା ଭକ୍ତ ରହନ୍ତୁ, ଅନାବଶ୍ୟକ ଭକ୍ତ ସମସ୍ତେ ତଳକୁ ଓହ୍ଲେଇ ଆସନ୍ତୁ। ରଥ ଉପରେ ଏତେ ଆବଶ୍ୟକ ନାହିଁ ଭକ୍ତ ରହିବାର। ମୁଁ ଆଇଆଇସି ସାର୍ଙ୍କୁ ଅନୁରୋଧ କରି କହିବି ଅନୁଷ୍ଠାନ ତରଫରୁ, ସାରେ, ରଥ ଉପରେ ଏତେ ଭକ୍ତ ରହିବାର କିଛି ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ଭକ୍ତ ରଥ ଉପରେ ରହନ୍ତୁ ଆଉ ସମସ୍ତେ ତଳକୁ ଆସନ୍ତୁ।
ଆମେ ସମସ୍ତଙ୍କୁ ନିବେଦନ କରିବୁ।
ଚାର ଗଲେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ହେଉଛନ୍ତି ଏ ଲୋକଙ୍କର ଠାକୁର। ତାଙ୍କ ପ୍ରାଣରେ, ମନରେ, ଦେହରେ ଜଗନ୍ନାଥ ବସିଛନ୍ତି। ଯଦି ଜଗନ୍ନାଥଙ୍କୁ ନଷ୍ଟ କରି ଦିଆଯିବ, ତାହେଲେ ସବୁ କିଛି ସହଜ।
ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ଶରଣ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ। ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ। କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ
କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ ଶରଣ।
କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ ଶରଣ।
କୁଞ୍ଜ ବିହାରୀ ତ୍ରାହି ମାಂ, କୁଞ୍ଜ ବିହାରୀ ପାହି ମାಂ।
କୁଞ୍ଜ ବିହାରୀ ତ୍ରାହି ମାଂ, କୁଞ୍ଜ ବିହାରୀ ଶରଣ।
କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ ରକ୍ଷ ମାಂ।
କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ ରକ୍ଷ ମାଂ।
ବୋଲେ କୁଞ୍ଜ ବିହାରୀ ଭଗବାନ କି। ମହାପ୍ରଭୁଙ୍କର ସୁନ୍ଦର ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ଲାଗି ହେଇସାରିଛନ୍ତି।
ରଥ ଏଇଠି ରହିଲା, ଟଣା ସରିଲା। ଏବେ ରାତି ଟାଇମ୍ 8ଟା ହେବ, ରଥ ଟଣା ଶେଷ ହେଲା। ଦେଖନ୍ତୁ, ମାଉସୀ ମା ଘର ପାଖରେ ଠାକୁର ଏବେ ଅଛନ୍ତି। ହଜାର ହଜାର ଭକ୍ତ ଏଇଠି ଅଛନ୍ତି।
ବୋଲ କାଳିଆ ଜୟ ଜୟ, ବଳିଆ ଜୟ ଜୟ। ବୋଲ କୁଞ୍ଜ ବିହାରୀଙ୍କ ଜୟ, ବୋଲ ଜୟ ଜୟ। बोले कुंज बिहारी भगवान की, जगन्नाथ भगवान की, और ठाकुर बलदेव की, सुभद्रा महामाई की, चक्रराज सुदर्शन की, ଆଜିର ଆନନ୍ଦ କି, ଘୋଷ ଯାତ୍ରା କି, ଆଜିର ଆନନ୍ଦ କି, ଏହିପରି ଲାଗିଥିବ ବୋଲନ୍ଦ ଭଗବାନ। ମା ମାନେ, ବାପା ମାନେ।
ଯଦି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।